ଥାନାରେ ତ ଅଫିସର ମାନେ ତ ବହୁତ ଆମକୁ ହେଲ୍ପ କଲେ। ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ରଖିକି 2.5 ଘଣ୍ଟା 2 ଘଣ୍ଟା ମାନେ ସମାଧାନ କରିବା ପାଇଁ ଛାଡ଼ିଲେ, ସମାଧାନ କଲେ। ସେ କହିଲେ, ଝିଅ ସମାଧାନ କରିକିରି ନେ, ସବୁଦିନେ ପାଖରେ ପାଇବୁ ପୁଅଟାକୁ। କୋର୍ଟ ଫରୱାର୍ଡ଼ କଲେ କ'ଣ ପୁଅଟା ଆହୁରି ଅଧିକ ରାଗିକି ଆହୁରି ଅଧିକ ତୋର ଇଜ୍ଜତ ଉପରେ ଆଞ୍ଚ ଆସିବ, କ'ଣ କରିବ ବୋଲି ମୋତେ କହିଲେ। ଆକ୍ଚୁଆଲି ମୁଁ ତାଙ୍କର ଭାଉଜ ନୁହଁ, ମୁଁ ତାଙ୍କର ଗାର୍ଲଫ୍ରେଣ୍ଡ, ମୁଁ ତାଙ୍କର ଭାଉଜ ନୁହଁ। ସିଏ ସିନା ତାଙ୍କର ନିଜ ଚରିତ୍ରକୁ ଘୋଡ଼ିବା ପାଇଁ ସିଏ ଭାଉଜ ଭାଉଜ ବୋଲିକିରି ଡେଙ୍ଗାରା ବାଡ଼ଉଛନ୍ତି, କିନ୍ତୁ ଏବେ ବି ମୁଁ ତାଙ୍କର ଗାର୍ଲଫ୍ରେଣ୍ଡ। ଏବେ ବି ମୋତେ ସହିତ ସିଏ କଥା ହେଉଛନ୍ତି, ଏବେ ବି ମୋ ସହିତ ଫୋନ୍ରେ ଲାଇନ୍ରେ ରହୁଛନ୍ତି। ସିଏ ମୋର ଗାର୍ଲଫ୍ରେଣ୍ଡ, ମୁଁ ତାଙ୍କର ଗାର୍ଲଫ୍ରେଣ୍ଡ। ମୋର ଅସୁବିଧା କ'ଣ ରହିଲା, କାହିଁକି ନା ସେ ତ ମୋ ସହିତ କମ୍ପ୍ରମାଇଜ୍ କଲେ। ଆଉ କମ୍ପ୍ରମାଇଜ୍ କରିକିରି ସେ କାହିଁକି କମ୍ପ୍ରମାଇଜ୍ କଲେ, ସାରା ଦୁନିଆରେ ପଚାରୁଛନ୍ତି ଯେ ପୁଅଟାକୁ କାହିଁକି କମ୍ପ୍ରମାଇଜ୍ କଲେ, କାହିଁକି କମ୍ପ୍ରମାଇଜ୍ କଲେ, ସେଇଟା ସିଏ ଜାଣିଛନ୍ତି, ମୁଁ ଜାଣିଛନ୍ତି କାହିଁକି କମ୍ପ୍ରମାଇଜ୍ ହେଲା। ଆଉ ତାପରେ ବି ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ୁଛି ଓଡ଼ିଶାର ଭାଇ ବୋପାମାନଙ୍କୁ ଯେ ଗୋଟେ ପୁଅଟାକୁ ଯେଉଁ ସମ୍ମାନ ଦେଉଛନ୍ତି ନା, ଗୋଟେ ଝିଅଟା ସହିତ ଗୋଟେ ପୁଅଟା ଖେଳି ଦେଇକି ପଳେଇଲା, ସେ ପୁଅଟାକୁ କେମିତି ସମ୍ମାନ ଦେଉଛନ୍ତି, ଝିଅଟାକୁ ସମ୍ମାନ ଦେଉନାହାନ୍ତି। ବାରମ୍ବାର ଝିଅଟା ଉପରେ ଆଞ୍ଚ ଆସିଲା ଭଳିଆ କମେଣ୍ଟ କରୁଛନ୍ତି। ପ୍ଲିଜ୍ ମୁଁ ଓଡ଼ିଶାର ଭାଇ ବୋପାକୁ ନମସ୍କାର କରୁଛି, ତ କମେଣ୍ଟ ଏମିତି ନ କରନ୍ତୁ ପ୍ଲିଜ୍। ଆପଣଙ୍କୁ ନମସ୍କାର କରୁଛି, ବାରମ୍ବାର ରିକ୍ୱେଷ୍ଟ କରୁଛି। ପୁଅଟାର ସମ୍ମାନ ଉଚ୍ଚାରେ ରଖିଲେ, ଝିଅଟାକୁ ତଳକୁ ପକେଇଦେଲେ। କାହିଁକି କମ୍ପ୍ରମାଇଜ୍ କଲା ଝିଅଟା, ସେଇଟା ଆପଣ ଖୋଜିକି ତା କାରଣଟା କାଟିଥାନ୍ତେ ନା। ପୁଅ କହିଲା ଯେ ସବୁଦିନ ପାଇଁ ମୁଁ ସମ୍ପର୍କ ରଖିବି ବୋଲି କମ୍ପ୍ରମାଇଜ୍ କଲେ, କୋର୍ଟ ଫରୱାର୍ଡ଼ ହେବିନି ବୋଲି ମନା କଲେ। ତାଙ୍କର ସମସ୍ତେ କହିଲେ, ହଉ ଝିଅ, ଯାହା ହେଇଛି ହେଇଯାଇଛି, ଆଉ ତୁ କୋର୍ଟ ଫରୱାର୍ଡ଼ ମୋ ପୁଅକୁ କରନା, କମ୍ପ୍ରମାଇଜ୍ କରିଦେ ବୋଲି କହିଲେ। ତାଙ୍କ ଘରର ସଦସ୍ୟ ମୋତେ ବନେଇଲେ ଆଉ ତାଙ୍କ ଘରକୁ ଯିବା ଆସିବା ପାଇଁ ଅନୁମତି ଦେଲେ, ତେଣୁକରି ମୁଁ କମ୍ପ୍ରମାଇଜ୍ କରିଦେଲି। ତ କୋର୍ଟ ଫରୱାର୍ଡ଼ କରିଦେଇଥାନ୍ତି। ମୁଁ ସବୁ କଥା ଚିନ୍ତା କଲି ଯେ ଆଲୋକ ଭୋଳକୁ କମ୍ପ୍ରମାଇଜ୍ କରିଦେବି, ସେ ବି ଗୋଟେ ପୁଅ ଆଉ ସାହି ଭାଇରେ ରହିବେ, କାହିଁକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବି ବୋଲି ମୁଁ ଚିନ୍ତା କରିକି କୋର୍ଟ ଫରୱାର୍ଡ଼ କଲିନି। ଆଉ ଆପଣ ଯେଉଁ ତାକୁ ପୁଅଟାକୁ ଯେଉଁ ସମ୍ମାନ ଦେଉଛନ୍ତି ନା, ପ୍ଲିଜ୍ ଗୋଟେ ନାରୀକି ବି ସମ୍ମାନ ଦିଅନ୍ତୁ। ମୁଁ ବି ଗୋଟେ ଓଡ଼ିଶାର ଝିଅ, ସେ ବି ଯେଉଁ ଓଡ଼ିଶାର ପୁଅ, ମୁଁ ବି ଓଡ଼ିଶାର ଝିଅ। ତ ଗୋଟେ ପୁଅଟାକୁ କାହିଁକି ଏତେ ସମ୍ମାନ ଦେଉଛନ୍ତି? ତାଙ୍କୁ ସୁଟିଂ ସାର୍ଟରେ ନେଇକିରି ଗୋଟେ ଝିଅଟାକୁ ବାରମ୍ବାର ବଦନାମୀ କରୁଛନ୍ତି। ପୁଅଟା କିଛି ନ କଲା ଖୁନୁ ଝିଅଟା ମନକୁ କ'ଣ ଫୁଲମାଳ ଧରି ଥାନାକୁ ଯାଇଥିଲା କି? କି ବିନା କାରଣରେ ଫୁଲମାଳ ଧରି ପଳେଇଥିଲା କି? ଝିଅ ପୁଅଟାର କ'ଣ କିଛି ଭୁଲ ନଥିଲା? 2.5 ବର୍ଷ ସମ୍ପର୍କ ରଖିଲା ପରେ ବି ଆପଣ ଗୋଟେ ପୁଅଟାକୁ କେମିତି, ମାନେ ଗୋଟେ ଝିଅ, ବିବାହ ଝିଅଟାକୁ ପୁଅଟା କେମିତି ସମ୍ପର୍କ ରଖୁଥିଲା, ସେଇଟା ଆପଣ ରିପିଟ୍ କରିଥାନ୍ତେ ଯେ କେମିତି ଗୋଟେ ବୋଉଟାକୁ ଫସେଇ ଦେଲ ବୋଲି କହିଥାନ୍ତ। ମୋ ପରିବାର ଉଜୁଡ଼ିଗଲା ତାଙ୍କ ପାଇଁ, ମୋ ସଂସାର ଉଜୁଡ଼ିଗଲା ତାଙ୍କ ପାଇଁ। ତଥାପି ଆପଣ ଓଡ଼ିଶାର ଭାଇ ବୋପା, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ପୁଅଟାକୁ ସମ୍ମାନ ଦେଉଛନ୍ତି, ଗୋଟେ ନାରୀଟାକୁ ସମ୍ମାନ ଦେଉନାହାନ୍ତି। କ'ଣ ପାଇଁ ଏତେ ସବୁ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି ଗୋଟେ ନାରୀ ଉପରେ? ଆକ୍ଚୁଆଲି ମୁଁ ତାଙ୍କୁ ଫସେଇନି, କିନ୍ତୁ ସିଏ ନିଜେ ମୋତେ ଫସେଇ ଦେଇଛନ୍ତି। ସେ ଯେଉଁ କହୁଛନ୍ତି ନା ମୋତେ 40 ବର୍ଷ, ତମ ପୁଅକୁ 14 ବର୍ଷ, 15 ବର୍ଷ। ଆକ୍ଚୁଆଲି ମୋ ବଡ଼ ପୁଅକୁ ହେଲା 12 ବର୍ଷ, ମୋ ସାନ ପୁଅକୁ ହେଲା 7 ବର୍ଷ, ମୋତେ ହେଇଛି 28 ବର୍ଷ କି 29 ହେବ। ସେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ତାଙ୍କୁ 24 ବର୍ଷ ହେଲାଣି। ସେ ତ କହୁଛନ୍ତି ନା ମୋତେ 22 ବର୍ଷ, 20 ବର୍ଷ, ସେଇଟା ସମ୍ପୂର୍ଣ୍ଣ ମିଛ। ତାଙ୍କୁ 24 ବର୍ଷ। ତାଙ୍କର ପୁରା ଡାଟା ମୋ ପାଖରେ ଅଛି। ତାଙ୍କର ମାନେ ମୁଁ ଯେତେବେଳେ 2.5 ବର୍ଷ ହେଲା ତାଙ୍କ ଥିଲେ ମିଶିଛି, ମୁଁ ଜାଣିନି ତାଙ୍କର କ'ଣ। ସିଏ ମୋ ସହିତ ଯେଉଁ କରିଛନ୍ତି ବ୍ୟବହାର, ଅତ୍ୟାଚାର, ଅନ୍ୟାୟ, ଆଉ କେଉଁ ଝିଅ ସହିତ ସେମିତି ନ ହଉ। ଆଉ କେଉଁ ଝିଅର ମା ସେ ଝିଅକୁ ସେ ଟୁଙ୍ଗୁରୁ ଭୋଳ ହାତରେ ନ ଟେକନ୍ତୁ ପ୍ଲିଜ୍। ଏତିକି ମୁଁ ଦୟା କରୁଛି ଯେ ମୋ ସହିତ ଯେମିତି ଖେଳି ଦେଇକି ସିଏ ପଳେଇଲେ, ତାଙ୍କ ଝିଅ ସହିତ ସେମିତି ଖେଳିବେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କ ଝିଅ ସହିତ ବି ଏମିତି ଖେଳିକିରି ଆଉ କାହା ସହିତ ସିଏ ସମ୍ପର୍କ ରଖିପାରିବେ, କାହିଁକି ନା ସିଏ ବାରମ୍ବାର ଏମିତି ସମ୍ପର୍କ ରଖନ୍ତି ଅନ୍ୟମାନଙ୍କ ସହିତ।